ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୁଣି ଥରେ welcome କରୁଛି। ଆଉ ଏବେ ତ ଟାଇମ୍ ଆସି 10ଟା ପରେ ହେଇଗଲାଣି, ବହୁତ ଲେଟ୍ ହେଲାଣି। ଆକ୍ଚୁଆଲି ମୁଣ୍ଡ ସାମ୍ପୋ କରିବାର ଥିଲା, ସେଥିପାଇଁ ଲେଟ୍ ହେଲା। ଆଉ ସାର୍ଙ୍କୁ ଖାଲି ରୁଟି ଭଜା କରିକି ଦେଇ ଦେଇଥିଲି, ଖାଇକି ସେ ଯାଇଛନ୍ତି। ମୁଁ ଏଯାଏ ଖାଇନି, ତ ଏବେ ଯାଉଛି ଖାଇଦେବି। ଖାଇଦେଇକି ଆପଣମାନଙ୍କ ସହିତ କଥା ଅଛି। ଆକ୍ଚୁଆଲି ସେରମ୍ ଟିକେ ଲଗାଉଥିଲି। ମୋ ଚୁଟି ତ ବହୁତ ହି ଖରାପ। ଚାଲନ୍ତୁ ଟିକେ ଫ୍ୟାନ୍ ଶୁଖେଇଯାଏ ପୁରା ଭଲସେ, ଶୁଖିନି ଭଲସେ, ତ ଟିକେ ଶୁଖେଇଦେବା। ବସିଲାଣି, ଏଠି ଭାତ ବସିଛି, ଫୁଟୁଛି। ଏଠି ମସଲାରେ ଟିକେ ପାଣି ଦେଇକି କଷୁଛି। ଡାଲି ହେଇ ସିଝା ହେଇକି ଅଛି। ଆଉ ଦେଖିବା କ'ଣ ହେଉଛି ଖାଇଲା ବେଳେ। ଆଉ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ତ ଚାଲନ୍ତୁ। ଆସିଗଲି କଥା ହେବା ପାଇଁ ଆପଣମାନଙ୍କ ସହିତ, ମାନେ ଯେଉଁ ଇମ୍ପୋର୍ଟାଣ୍ଟ କଥାଟା। ହେୟାର ଷ୍ଟାଇଲଟାକୁ ଇଗ୍ନୋର କରିବେ, କାହିଁକିନା ମୋ ମୁଣ୍ଡଟା କୁଣ୍ଡେଇନି ଆଜି। ତ ଫାଷ୍ଟ କି ସବୁ ମୋର ସବସ୍କ୍ରାଇବର୍ସ ଆଉ ଭିଉଅର୍ସମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା thank you, ମାନେ ଦିଲସେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯାହା ହଉ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ମୋର ସବସ୍କ୍ରାଇବର ବଢ଼ୁଛି, ତ ଯାହା ହଉ ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ତ ସମସ୍ତଙ୍କୁ ବହୁତ ସାରା thank you. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ମୋର କାଲି କି ପହରଦିନକୁ ମୋ ଚ୍ୟାନେଲକୁ 2 ମନ୍ଥସ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନଙ୍କୁ ଗୋଟେ କଥା ପଚାରିବାର ଥିଲା। ଫାଷ୍ଟ ମନ୍ଥରେ ମୋର ନା ମାନେ ଭିଉଅର୍ସ ଯାଉଥିଲା, ବଟ୍ ସବସ୍କ୍ରାଇବର ବଢ଼ୁନଥିଲା। ଫାଷ୍ଟ ଚ୍ୟାନେଲ୍ ଓପନ୍ କରିଥିଲି ତ, ବଟ୍ ଯେତିକି ସବସ୍କ୍ରାଇବର ଥିଲା, ଭିଉଅର୍ସ କିନ୍ତୁ ତାଠୁ ଅଧିକ ଅଧିକ ଯାଉଥିଲା, ତ ମୁଁ ସେଥିପାଇଁ ଖୁସି ହେଇଯାଉଥିଲି। ବଟ୍ ଏଇ ମନ୍ଥରେ ମୋର ସବସ୍କ୍ରାଇବର ବଢ଼ିଯାଇଛନ୍ତି, ବଟ୍ ଭିଉଅର୍ସ ବଢ଼ୁନି, ତାଠୁ କମିଯାଇଛି। ମାନେ ଫାଷ୍ଟ ମନ୍ଥରେ ଯେତିକି ବି ଭିଉଅର୍ସ ଯାଉଥିଲା, ଏବେ ତାଠୁ ବହୁତ କମ୍ ପଳେଇଲାଣି, କମ୍ ଯାଉଛି। ତ ମୁଁ ଭାବିପାରୁନି କି ସବସ୍କ୍ରାଇବର ବଢ଼ିଛି ବୋଲି ପ୍ରିଭିୟସ୍ ମନ୍ଥ ଠାରୁ ମୁଁ ଖୁସି ହେବି ନା ଭ୍ୟୁ ଯାଉନି ବୋଲି ମୁଁ ଦୁଃଖ କରିବି, ମାନେ ମୁଁ ବୁଝି ବି ପାରୁନି। ବଟ୍ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ସାରା thank you. But please ସେଇଟା ମୋ ରିକ୍ୱେଷ୍ଟ କି ସମସ୍ତେ ଭିଡ଼ିଓ ୱାଚ୍ କରନ୍ତୁ, କାହିଁକିନା ମୋର ଭ୍ୟୁ ବଢ଼ିବା ବି ଦରକାର। ତ ଆପଣମାନେ ସପୋର୍ଟ ନ କଲେ ତ ମୁଁ କିଛି କରିପାରିବିନି। ବଟ୍ ମୁଁ ଖୁସି ହେବି କି ଦୁଃଖ ହେବି ତ ଜାଣି ବି ପାରୁନି, କାହିଁକିନା ସବସ୍କ୍ରାଇବର ବଢ଼ୁଛି, ସେଥିପାଇଁ ମୁଁ ଖୁସି ହେଇଯାଉଛି। ଆଉ ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଭିଡ଼ିଓ ବି ୱାଚ୍ କରନ୍ତୁ, ମୋର ଭ୍ୟୁଜ୍ ବି ବଢ଼ିବ, ମୋର ୱାଚ୍ ଟାଇମ୍ ବି ବଢ଼ିବ। ତ ସମସ୍ତଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, କାହିଁକିନା ଆପଣମାନେ ସପୋର୍ଟ ନ କଲେ ମୁଁ କିଛି କରିପାରିବିନି କି ଆପଣଙ୍କ ବିନା ତ ମୁଁ କିଛି ଭ୍ୟାଲୁ ହିଁ ନାହିଁ। ତ ଆପଣମାନେ ସମସ୍ତେ ଜାଣିକି ମୋ ଚ୍ୟାନେଲର ସବୁ ମାନେ ଚ୍ୟାନେଲର କ୍ରେଡ଼ିଟ୍ସ ଆପଣମାନଙ୍କୁ ଯିବ, କାହିଁକିନା ଆପଣମାନେ ସପୋର୍ଟ କଲେ ହିଁ ମୁଁ ଜାଣିବି ୟାରେ ହଁ ମୁଁ କିଛି ଭଲ ଭିଡ଼ିଓ କରିପାରୁଛି କି କ'ଣ, ମାନେ ସେତିକି କନଫିଡେନ୍ସ ନିଜ ଉପରେ ଆସିବ। ଆପଣମାନେ ସପୋର୍ଟ କଲେ ଯାଇକି ଆସିବ, ନହେଲେ ଆସିବନି। କାହିଁକିନା ଧୀରେ ଧୀରେ ମାନେ କେହି ନ ୱାଚ୍ କଲେ କି ଭ୍ୟୁଜ୍ ନ ବଢ଼ିଲେ କି ସବସ୍କ୍ରାଇବର ନ ବଢ଼ିଲେ, ଅବଭିୟସଲି ସମସ୍ତଙ୍କର ଇଣ୍ଟରେଷ୍ଟ ଟିକେ କମିଯିବ। କିନ୍ତୁ ମୁଁ ତ ମୋ ପେସେନ୍ସ କେବେ ବି ହାରିବିନି, କାହିଁକିନା ମୋତେ ଭିଡ଼ିଓ ବନେଇବାର ଅଛି, କାହିଁକିନା ମୋତେ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ, ତ ସେଥିଲାଗି। ଆଉ ବଟ୍ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ୱାଚ୍ କରନ୍ତୁ, ମୋର ଭ୍ୟୁଜ୍ ବଢ଼ିବା ଦରକାର। ତ ବାସ୍ ସେଇଆ କହିବାର ଥିଲା। ଆଉ ମୁଁ ଖୁସି ହେବି କି ମନ ଦୁଃଖ କରିବି କି କାନ୍ଦିବି କ'ଣ, ସେଇଟା ଆପଣମାନେ କହିବେ। ତ ହଉ ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟେ ରେସିପି ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ରେସିପି କରୁଛି। ଫ୍ରେଣ୍ଡସ୍, ସେଠି କ'ଣ କ'ଣ ସବୁ ନେଇଛି। ଆକ୍ଚୁଆଲି ଗୋଟେ ରେସିପି ଆପଣମାନଙ୍କ ସହ ସେୟାର କରିବି, ଆମ୍ବୁଲ ଦିଆ ଜହ୍ନି ଚୋପା ଚଟଣି। ଏଇଟା ଆକ୍ଚୁଆଲି ୟୁଟ୍ୟୁବରେ ମୁଁ ଜହ୍ନି ପୋସ୍ତ ସର୍ଚ୍ଚ କରୁ କରୁ ଏଇଟା ଆସିଗଲା, ତ ମୁଁ ବି ଭାବିଲି ଟ୍ରାଏ କରିଦେବି। ତ ଦେଖନ୍ତୁ କ'ଣ କ'ଣ ନେଇଛି। ଏଗୁଡ଼ା ଜହ୍ନି ଚୋପା, ତାକୁ ସବୁ ଧୋଇ ଦେଇଛି। ଆଉ ଗୋଟେ ପିଆଜ, ଛୋଟ ପିଆଜ କାଟିକି ନେଇଛି। ଆଉ ଗୋଟେ ଶୁଖିଲା ଲଙ୍କା, ସିଏ ଆକ୍ଚୁଆଲି କଞ୍ଚା ଲଙ୍କା ନେଇଥିଲା, ବଟ୍ ମୋ ପାଖରେ କଞ୍ଚା ଲଙ୍କା ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି। ଆଉ କିଛି ଜିରା, ଆଉ ଏଇଟା ଗୋଟେ ଆମ୍ବୁଲ। ତ ଚାଲନ୍ତୁ ପ୍ରିପେୟାର କରିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ମୁଁ ଏବେ ପ୍ୟାନ୍ଟା ବସେଇ ଦେଇଛି। ତ ଏବେ ଏଇଟା ଗରମ ହେଇଗଲାଣି। ଏଥିରେ ଆମେ ଏବେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ତେଲ ଆଡ଼୍ ହେଇଗଲା।
ଏଇଟା ଗରମ ହେଇଗଲାଣି, ତ ଏବେ ସେଥିରେ ଟିକେ ଜିରା ଫୁଟଣ ଫୁଟେଇଦେବା। ଏବେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜ ଆଉ ଲଙ୍କା ଆଡ଼୍ କରିଦେବା। ତା ସହିତ ସେ ଯେଉଁ ଜହ୍ନି ଚୋପା ରଖିଥିଲେ, ତାକୁ ପକାଇଦେବା। ମୁଁ ସେତେବେଳେ ଲୁଣ କହିବା ପାଇଁ ଭୁଲି ଯାଇଥିଲି, ତ ସେଥିରେ ଟିକେ ଲୁଣ ପକେଇକି ଘୋଡ଼େଇ ଦେବା ସିଝିବା ପାଇଁ। ଯେତେ କଅଁଳିଆ ଜହ୍ନି ନେବେ, ମୋ ପାଖରେ କଅଁଳିଆ ବୁଢ଼ା ଯାହା ଥିଲା ମୁଁ ସବୁ ଚୋପା ନେଇଯାଇଛି। ତ ଏବେ ଲୁଣ ପକେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। କିନ୍ତୁ ସେ ଜହ୍ନି ଚୋପା ପୁରା ଭାଜି ହେଇଗଲାଣି। ତ ଏବେ ଆକୁ କ'ଣ କରିବା, ଯେଉଁ ଆମ୍ବୁଲ ମୁଁ ରଖିଥିଲି, ଦେଖିଥିଲି ଆପଣମାନଙ୍କୁ, ସେଇଟା ଛଡ଼େଇ ଦେଇଛି। ସେ ଚୋପାକୁ ଆ ଭିତରେ ପକାଇଦେବା, କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେ ଜହ୍ନି ଚୋପା ଆଉ ସବୁ ଯେଉଁ ମିକ୍ସ କରି ରଖିଥିଲି ଥଣ୍ଡା ହେଇଗଲାଣି। ଏଟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ତ ଏଟାକୁ ଏବେ ଚଟନି ବନେଇବା। ଏବେ ଆମେ ରେଡ଼ି ହେଇଗଲୁ, ଆସି ଟାଇମ୍ 7ଟା ହେଲାଣି। ତ ଆମେ ଟିକେ ଯାଉଛୁ ଗୁପଚୁପ୍ ଖାଇବା ପାଇଁକା। ଆକ୍ଚୁଆଲି ମୁଁ ଖରାବେଳେ କହିଥିଲି କି ମୋତେ ଗୁପଚୁପ୍ ଖାଇବାର ଇଚ୍ଛା ଅଛି, ମୁଁ ଭୁଲି ଯାଇଥିଲି, ବଟ୍ ସାର୍ଙ୍କର ମନେ ଥିଲା। ତ ସାର୍ କହିଲେ, ତୁ ଗୁପଚୁପ୍ ଖାଇବାକୁ ଯିବୁ। ତ ସାର୍ ଏବେ ନେଇକି ଯାଉଛନ୍ତି ଗୁପଚୁପ୍ ମୋତେ ଖୁଆଇବା ପାଇଁ। ଆଉ ଚାଲି ଚାଲି ଯିବୁ ଏ ପାଖକୁ ତ ଆମେ ଏବେ ଚାଲିଲୁ। ଆସିଗଲୁ ମାର୍କେଟରୁ, ତ ଯିବା ଏବେ ଅଟା ଫଟା ଚକଡ଼ିବା, ରାତି କାମ ମୋର ଚାଲିବ। ଆଉ ଆଜି ଯେଉଁ ଜହ୍ନି ଚୋପା ଚଟଣି ଯେଉଁ କରିଥିଲି ଆମ୍ବୁଲ ଦିଆ, ସେଟା ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଆଉ ମୁଁ ଭିଡ଼ିଓରେ ତ କହିଥିଲି ସେଟା ୟୁଟ୍ୟୁବ୍ ଦେଖି କରିଥିଲି, ତ ଆପଣମାନେ ଭାବୁଥିବେ ମୁଁ ୟୁଟ୍ୟୁବ୍ରୁ ଦେଖିକି ପୁଣି ୟୁଟ୍ୟୁବ୍ରେ ପକାଉଛି। ଆକ୍ଚୁଆଲି ସେମିତି ନାହିଁ, ସେଇଟା ଗୋଟେ ମାନେ ଯେଉଁ ମୁଁ ସର୍ଚ୍ଚ କରିଥିଲି ଯେତେବେଳେ ଜହ୍ନି ପୋସ୍ତର, ତ ସେଇ ଯେଉଁଟା ଗୋଟେ ଆଇଟମ୍ ହିଁ ସେମିତି ଆସିଥିଲା। ତ ମୁଁ ଭାବିଲି ଗୋଟେ ୟୁନିକ୍ ହେଇଥିବ, ତ ସେଥିପାଇଁ ସେଇଟା ଟ୍ରାଏ କଲି। ଆଉ ଆକ୍ଚୁଆଲି ସମସ୍ତେ ଏମିତି ଡ୍ରେସ୍ ବି କିଣିଲେ କ'ଣ ଅନଲାଇନ୍ ଆଗେ ପ୍ରିଭ୍ୟୁ ଦେଖିକି କିଣନ୍ତି, ତ ସେଥିପାଇଁ ମୁଁ ଭାବିଲି ଗୋଟେ ପ୍ରିଭ୍ୟୁ ଆକାରରେ ପକାଇଦେବା ଗୋଟେ ଭିଡ଼ିଓଟେ, କାହିଁକିନା ତ ସମସ୍ତେ ଦେଖିବେ, ହଁ ଜଣେ କରିଛି, 2 ଜଣ କରିଛି, 5 ଜଣ କରିଛନ୍ତି, ତ ଭଲ ହେଇଥିବ। ତ ସେଇଟା ବି ସେମିତି ଟାଇପ୍ର ଆଇଟମ୍ଟା ଥିଲା, ତ ସମସ୍ତେ ଟ୍ରାଏ କରିବେ ନ କରିବେ, ସେଥିପାଇଁ ମୁଁ ଟ୍ରାଏ କରିଦେଇଛି। ଆଉ ବହୁତ ହି ଭଲ ଲାଗୁଥିଲା, ଆଉ ପଖାଳରେ ତ ବହୁତ ହି ଭଲ ଲାଗିବ। ଆଉ ଆପଣମାନେ ସେମିତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ ମୁଁ ତ ଯାହା ବଞ୍ଚିଛି ଫ୍ରିଜରେ ରଖିଦେଇଛି। ଆଉ ତ ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ରାତି ରୋଷେଇ ମୋତେ କରିବାର ଅଛି, ତ ଟାଇମ୍ ଆଉ ମାନେ ବ୍ଲଗିଂ କରିକି ତାକୁ ଫେର ଏଡ଼ିଟିଂ କରିହେବନି ଆଜି। ତ ସେଥିପାଇଁ ଭାବୁଛି ଏଠି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ଯିଏ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଆଜି କହିଛି କି ମୋର କେମିତି ସବସ୍କ୍ରାଇବର ବଢ଼ିଲାଣି ବଟ୍ ଭିଉଅର୍ସ ବଢ଼ୁନି, ତ ପ୍ଲିଜ୍ ଭିଉଅର୍ସ ବଢ଼ାନ୍ତୁ। ଆଉ ଆପଣମାନଙ୍କ ସପୋର୍ଟରେ ହିଁ ସବୁ ହେଇପାରିବ, ତ ଆପଣମାନେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ତ ରହୁଛି, tata, bye bye, good night, take care. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା।